ଗାଁଠୁ ସହର ଏବେ ସବୁଠି ଜମୁଛି ଦୋଳ ଉତ୍ସବ। କେଉଁଠି ପୁରୁଣା ପରମ୍ପରାକୁ ନେଇ ପାଳିତ ହେଉଛି ମେଲଣ ତ ଆଉ କେଉଁଠି କଥାବସ୍ତୁକୁ ନେଇ ଶହ ଶହ ବର୍ଷ ହେବ ଲୋକେ ଦୋଳ ଉତ୍ସବକୁ ବେଶ ଧୁମଧାମର ସହ ପାଳନ କରୁଛନ୍ତି। ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା କନିକାର ରାଜମେଲଣ। ଦୀର୍ଘ 600 ବର୍ଷର ପରମ୍ପରାକୁ ନେଇ ଆଜି ବି ପାଳିତ ହେଉଛି କନିକା ରାଜମେଲଣ। ଉଠୁଛି ପଡ଼ୁଛି ଗାଁ ଦାଣ୍ଡ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ନାଚୁଛନ୍ତି ଶ୍ରଦ୍ଧାଳୁ। କେଉଁଠି ଯୁବକମାନେ ବନାଟି ଖେଳରେ ମାତିଛନ୍ତି ତ ଆଉ କେଉଁଠି ଭଜନ କୀର୍ତ୍ତନରେ କମ୍ପି ଉଠୁଛି ସାରା ପରିବେଶ। ଆଉ ଏହାରି ଭିତରେ ପ୍ରଭୁ ରାଧାକୃଷ୍ଣ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ବୁଲୁଛନ୍ତି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର କନିକା ରାଜମେଲଣର ଦୃଶ୍ୟ। 5 ଦିନ ଧରି ଚାଲିଥିବା ଏହି ମେଲଣ ଉତ୍ସବରେ 50ରୁ ଉର୍ଦ୍ଧ୍ୱ ରାଧାକୃଷ୍ଣଙ୍କ ବିମାନକୁ କାନ୍ଧୁଆମାନେ ମେଲଣ ସ୍ଥଳକୁ ଆଣିଥାନ୍ତି। ସେଠାରେ ଠାକୁରଙ୍କ ନିକଟରେ ଭୋଗ ଲାଗି କରାଯାଇଥାଏ। କଥାବସ୍ତୁ ଅନୁଯାୟୀ ତତ୍କାଳୀନ କନିକା ରାଣୀ ପାଟ ମହାଦେଇ ରାଧାନାଥ କୃଷ୍ଣଙ୍କର ବଡ଼ ଭକ୍ତ ଥିଲେ। ବିବାହ ପରେ ଏକ ଶଗଡ଼ ଗାଡ଼ିରେ ବହୁ ଆଧ୍ୟାତ୍ମିକ ପୁସ୍ତକ ଆଣିଥିଲେ। ତାଙ୍କର ସେହି ମାନସିକତାକୁ ସାଧାରଣରେ ପ୍ରତିପାଦିତ କରିବା ପାଇଁ ମଠ ମନ୍ଦିର ନିର୍ମାଣ କରିବା ସହ ଶ୍ରୀଜୀଉଙ୍କୁ ପ୍ରତିଷ୍ଠା କରିଥିଲେ। ଆଉ ସେହି ଦିନଠାରୁ ପରମ୍ପରାକୁ ବଜାୟ ରଖିବା ପାଇଁ ଏହି କନିକା ରାଜମେଲଣ ଅନୁଷ୍ଠିତ ହୋଇଆସୁଛି ବୋଲି ଲୋକେ କୁହନ୍ତି। ଆଉ ଏହି ରାଜମେଲଣକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରର ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମୁଛି।
କିମ୍ବଦନ୍ତୀ ହେଉଛି, କନିକା ରାଜମେଳଣ ହେଉଛି ପ୍ରାୟ 600 ବର୍ଷ ତଳର ପୁରୁଣା ପରମ୍ପରା। ଇଏ ଏକ ଅନନ୍ୟ ଭାଇଚାରା ସୃଷ୍ଟି କରେ ରାଜକନିକାବାସୀଙ୍କ ମଧ୍ୟରେ। ସଂସ୍କୃତିର ଏକ ଭାବର ଆଦାନ ପ୍ରଦାନ କରିବା ପାଇଁ ଭାଇଚାରା ଉଦ୍ଦିଷ୍ଟ। କନିକାର ଯେଉଁ ରାଣୀ ଥିଲେ, ରାଣୀ ପାଟ ମହାଦେଇ, ସେ ଅତ୍ୟନ୍ତ କୃଷ୍ଣପ୍ରିୟା ଥିଲେ ଏବଂ ତାଙ୍କ ଦ୍ୱାରା ରାଜକନିକାରେ ବିଭିନ୍ନ ମଠ ମନ୍ଦିର ସବୁ ପ୍ରତିଷ୍ଠା ହେଇଛି। କନିକା ରାଜ ପରିବାର ଟ୍ରଷ୍ଟ ଦ୍ୱାରା ପରିଚାଳିତ ସେ ମଠ ମନ୍ଦିରରେ ପୂଜିତ ହେଉଥିବା ଶ୍ରୀଜୀଉମାନେ ବସନ୍ତ ପଞ୍ଚମୀରେ ଶ୍ରୀବିହାରରେ ବାହାରିଥାନ୍ତି ଏବଂ ଏଇ ଫଗୁ ଦଶମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଇଏ ମଧ୍ୟ ଏକ ଅନନ୍ୟ କଥା।
ଆମେ ଏଇଠି ରାଜକନିକାରେ ଆସିଛୁ, କିନ୍ତୁ ରହୁଛୁ କେନ୍ଦ୍ରାପଡ଼ାରେ। କିନ୍ତୁ ଏଇ ରାଜମେଲଣ ଦେଖିବା ପାଇଁ ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। କେନ୍ଦ୍ରାପଡ଼ାରେ ଆମର ଓଳଗଡ଼ି ମେଲଣ ବି ହୁଏ, କିନ୍ତୁ ସେଠିକାରେ ଆମେ ଏଇ ରାଜମେଲଣଟା ବହୁତ ବଢ଼ିଆ ହୁଏ। ତ ଏଇଠି ଆମେ ରାଜାଙ୍କ ସାଙ୍ଗରେ ଯେଉଁ ହୋଲି ଖେଳିବାର ଯେଉଁ ମଜାଟା ବହୁତ ଭଲ ଲାଗେ। ଆମେ ବହୁତ ଏନ୍ଜୟ କରୁ। ଆଉ ଆମ ଏମିତିରେ ବି ରାଜକନିକାରେ ବହୁତ ମେଲଣ ହେଉଛି, କିନ୍ତୁ ଆମେ ଏଇ ରାଜ ମେଲଣଟା ବହୁତ ନିଆରା। ତ ସେଥିଲାଗି ଆମେ କେନ୍ଦ୍ରାପଡ଼ାରୁ ଆସିଛୁ ରାଜମେଲଣ ଦେଖିବା ଲାଗି।
5 ଦିନ ପାଇଁ ଏ ପଞ୍ଚମେଳନ ପାଳନ ହୁଏ। ଏହା ପ୍ରସିଦ୍ଧ, କନିକା ପାଇଁ ସାରା ପ୍ରସିଦ୍ଧ ଏବଂ କନିକାର କୋଣେ ଅନୁକୋଣରୁ ପ୍ରତ୍ୟେକ ଗାଁର ଠାକୁର ପ୍ରତ୍ୟେକ ଗାଁକୁ ଭାଇଚାରା ନେଇ ଯାଆନ୍ତି ଭୋଗ ଖାଇବାକୁ। ସମସ୍ତେ ଆନନ୍ଦ ଉତ୍ସାହ ସହକାରେ ଭକ୍ତି ଭାବରେ ଭୋଗ ଦିଅନ୍ତି। ସମସ୍ତେ ଆନନ୍ଦରେ ଭୋଗ ପାଆନ୍ତି ମଧ୍ୟ। ଏକତ୍ରିତ ଭାବରେ କନିକାର ଅନେକ କୋଣରୁ ସମସ୍ତ ଭାଇମାନେ ଏକତ୍ରିତ ଭାବରେ ଏହି ମେଳଣ ପାଳନ କରିଥାନ୍ତି।
5 ଦିନ ଧରି ଚାଲିଥିବା ଏହି ମେଲଣର ପ୍ରଥମ ଦିନରେ କାଳିକାପୁର, ଦ୍ୱିତୀୟ ଦିନରେ ଆୟତନ, ତୃତୀୟ ଦିନରେ ଦେଉଳି, ଚତୁର୍ଥ ଦିନରେ ଗିରିଆ ଓ ଶେଷରେ ରାଜମେଲଣ ଅନୁଷ୍ଠିତ ହୋଇଥାଏ। କନିକା ରାଜବାଟୀ ପରିସରରେ ଅନୁଷ୍ଠିତ ଶେଷ ମେଲଣ ଉତ୍ସବ ପାଳିତ ହୋଇଥାଏ। ବିଭିନ୍ନ ଗାଁରୁ 50ରୁ ଅଧିକ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସୁସଜ୍ଜିତ ବିମାନରେ ଧାଡ଼ି ଧାଡ଼ି ହୋଇ ମେଲଣ ପଡ଼ିଆକୁ ଶୋଭାଯାତ୍ରାରେ ଆସି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ପୁରାତନ ହୋଲି ଗୀତ ସାଙ୍ଗକୁ ଘଣ୍ଟ, ହୁଳହୁଳି, ଝାଞ୍ଜ, ମୃଦଙ୍ଗ ସହିତ ନାଚ ଗୀତରେ ଫାଟି ପଡ଼ୁଥିଲା ମେଲଣ ପଡ଼ିଆ। ଭଜନ ଗାଇ ଗାଇ ରାଧାକୃଷ୍ଣଙ୍କ ଭକ୍ତି ନିବେଦନ କରିଥିଲେ ଲୋକେ। ଏହି ଉତ୍ସବରେ କନିକା ରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେବ ଏବଂ ରାଣୀ ମୃଣାଳିନୀ ଦେବୀ ହଜାର ହଜାର ଲୋକମାନଙ୍କ ସହିତ ରଙ୍ଗ ଅବିରରେ ହୋଲି ଖେଳି ଶୁଭେଚ୍ଛା ଜଣାଇଛନ୍ତି। ରାଜାରାଣୀ ରାଧାକୃଷ୍ଣଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିଛନ୍ତି। ବିଭିନ୍ନ ଜାତି, ଧର୍ମ ଓ ଦଳମତ ନିର୍ବିଶେଷରେ ଭେଦଭାବ ଭୁଲି ମେଲଣ ପଡ଼ିଆରେ ଏକାଠି ହୋଇ ଭ୍ରାତୃଭାବ ସହିତ ପରସ୍ପର ରଙ୍ଗ ଅବିରରେ ହୋଲି ଖେଳି ଉତ୍ସବ ପାଳନ କରିଛନ୍ତି।
ଏହି ମେଲଣ ଉତ୍ସବର ପରମ୍ପରା ହେଉଛି ଯେ କି ରାଜା ଏବଂ ପ୍ରଜା ସମସ୍ତଙ୍କ ଭିତରେ ଆଜି ପ୍ରେମର ସହିତ, ପ୍ରେମ ପ୍ରୀତିର ସହିତ ଆଜି ରଙ୍ଗ ଖେଳ ଅନୁଷ୍ଠିତ ହେଉଛି। ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ମେଲଣ ପଡ଼ିଆରେ ଆମର 60ରୁ ଅଧିକ ରାଧାକୃଷ୍ଣଙ୍କ ବିମାନରେ ମୂର୍ତ୍ତିମାନେ ଆସିକି ଭୋଗ ଖାଉଛନ୍ତି ଏବଂ ଦର୍ଶନ ଦେଉଛନ୍ତି। ଲୋକମାନେ ଦର୍ଶନ କରୁଛନ୍ତି ରାଧାକୃଷ୍ଣଙ୍କର, ଗୋଟେ ଆନନ୍ଦ ସୃଷ୍ଟି ହେଇଛି।
ଆଜି ଆମର ରାଜମେଲଣ ଅଛି, ତ ରାଜବାଟୀରେ ସବୁ ବହୁତ ହି ଗର୍ବ କଥା କି ଆଜି ଆମ ଠାକୁର ଏଠି ଆସିଛନ୍ତି। ଏଠି ହଜାର ହଜାର ଲୋକ ଅଛନ୍ତି, ବହୁତ ଆନନ୍ଦରେ ଖେଳ ହେଉଛି।
ଆଉ ମୁଁ ଆଶା କରୁଛି କି ଏମିତିଆ ସଦାବେଳେ ସବୁ ବର୍ଷରେ ହବ। ୬୦୦ବର୍ଷ।
କନିକାର ଐତିହ୍ୟ ପରମ୍ପରାକୁ ବହନ କରୁଥିବା ଏହି ମେଲଣରେ ସାମିଲ ହୋଇଥାନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।